ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆରେ କ'ଣ ଘଟୁଛି ଏହାର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 19 ତାରିଖ। ଆସନ୍ତୁ ଜାଣିନେବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର। ସନ୍ଧ୍ୟା 4ଟା 30 ମିନିଟରେ ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଅନ୍ୟ ଏକ ନୂଆ ଯୋଜନା, ଯେଉଁଥିରେ 114ଟି ପୌରାଞ୍ଚଳର ଗରିବଙ୍କ ପାଇଁ ସୃଷ୍ଟି କରାଯିବ ରୋଜଗାର, ଯେଉଁଥିରେ 4.5 ଲକ୍ଷ ପରିବାର ଉପକୃତ ହେବେ। ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଶ୍ରମିକ, ଗରିବ ଲୋକ ଓ ଦିନମଜୁରିଆଙ୍କ ପାଇଁ ମିଳିବ ଜୀବିକା। ଶ୍ରମ ବିଭାଗର ନୂଆ ନିୟମ ବା ଗାଇଡ଼ଲାଇନ୍ ଅନୁଯାୟୀ ଅସୁସ୍ଥ ଥିବା ଶ୍ରମିକଙ୍କୁ କାମରେ ନିୟୋଜିତ କରିପାରିବେ ନାହିଁ ଶ୍ରମ ସଂସ୍ଥାନ। କାର୍ଯ୍ୟସ୍ଥଳୀରେ ଗୁଟଖା, ପାନଛେପ, ତମାଖୁ ସମ୍ପୂର୍ଣ୍ଣ ରୂପେ ନିଷେଧ। ଖରା ପାଇଁ ଶ୍ରମିକଙ୍କ ଲାଗି ପାନୀୟ ଜଳ ଓ ଗ୍ଲୁକୋଜର ବ୍ୟବସ୍ଥା କରିବ ଶ୍ରମ ସଂସ୍ଥାନ। ଲ୍ୟାବରେ ଭାଇରସ ଲିକ୍, ଆମେରିକୀୟ ଗୁଇନ୍ଦା ସ୍କାନରରେ ଉହାନ। ଆମେରିକାର ଗୁଇନ୍ଦା ସଂସ୍ଥା ଏବେ ଚୀନର ଉହାନ ସହରରେ ଲ୍ୟାବରେ ଭାଇରସ ଲିକ୍ ହେବାର କାରଣ ଖୋଜିବାରେ ଲାଗିପଡ଼ିଛି। ଯେବେ ସମ୍ପୂର୍ଣ୍ଣ ରୂପେ ଏହାର ରିପୋର୍ଟ ପ୍ରସ୍ତୁତ ହୋଇଯିବ, ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ତଥ୍ୟ ପ୍ରଦାନ କରିବେ। ଏହାପରେ ଆମେରିକାର ରାଷ୍ଟ୍ରପତି ଚୀନ ଉପରେ କୌଣସି ଆକ୍ସନ ନେଇପାରନ୍ତି। ଡବ୍ଲ୍ୟୁଏଚ୍ଓର ବଡ଼ ବୟାନ, ରକ୍ତରେ ଥିବା ଆଣ୍ଟିବଡି କରୋନା ସଂକ୍ରମିତକୁ ରୋକିପାରିବ ନାହିଁ। ଏଣୁ WHO କହିଛି, ସାବଧାନତା ଓ ସାମାଜିକ ଦୂରତା ହିଁ କରୋନାକୁ ପ୍ରତି। ତୁଣ୍ଡ ନ ଭିଡ଼ି ତଣ୍ଡ ଗଣିଲେ। ଭୁବନେଶ୍ୱରରେ ବୁଲୁଥିବା ଅମାନିଆଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କାଲି ଏହି ମାମଲାରେ 385 ଜଣଙ୍କୁ ଧରି ଫାଇନ୍ ଆଦାୟ କରିଛି ଭୁବନେଶ୍ୱର ପୋଲିସ ଓ କୌଣସି କାମ ନଥାଇ ବାଇକ୍ ଧରି ବୁଲୁଥିବା 1389 ଜଣଙ୍କ ଗାଡ଼ିକୁ ଜବତ କରିଛି। ଇନ୍ଦୋରରେ ଦ୍ୱିତୀୟ ଥର ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହୋଇଛି ଆକ୍ରମଣ। ଟୁରିଷ୍ଟ ଭିଜା ନେଇ ଭାରତରେ ଧର୍ମ ପ୍ରଚାର କରୁଥିବା ତବଲିଗ ଜମାତର 17 ଜଣ ବିଦେଶୀ ନାଗରିକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। କରୋନା ମହାମାରୀର ଉଚିତ ମୁକାବିଲା ପାଇଁ ଓ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭେଣ୍ଟିଲେଟରର ବହୁତ ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ହ୍ୟୁଣ୍ଡେଇ କମ୍ପାନୀ ଭେଣ୍ଟିଲେଟର ନିର୍ମାଣ କରିବାକୁ ଯୋଜନା କରିଛି। ଏହାର ଦୁଇ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପ୍ରଥମ ଚରଣରେ 1000 ଭେଣ୍ଟିଲେଟର ତିଆରି କରିବା ପାଇଁ ସୂଚନା ଦେଇଛନ୍ତି। ଭଦ୍ରକରେ କିଛି ଦିନ ପୂର୍ବରୁ ଲାଗିଥିବା କଣ୍ଟେନମେଣ୍ଟ କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ଟ୍ୱିଟ୍ କରି ଜଣାଇଲେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ବାଲେଶ୍ୱର ସହରର 3ଟି ୱାର୍ଡର 2ଟି ପ୍ରବେଶ ପଥକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରି ସିଲ୍ କରିଦିଆଯାଇଛି। ଲୋକେ ଘରୁ ନ ବାହାରିବାକୁ ମାଇକ୍ ଯୋଗେ ପ୍ରଚାର କରି ଜଣାଇଛି ପ୍ରଶାସନ। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ରୋଜଗାର ଦେଲେ ଯୋଗୀ ସରକାର। କରୋନା କଟକଣା ହେଲା କାଳ, ବାପାକୁ ମୁଖାଗ୍ନି ଦେଇପାରିଲା ନାହିଁ ପୁଅ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 507ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା 15,712କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 211 ଜଣ ଲୋକଙ୍କ ମୃତ୍ୟୁ, ମଧ୍ୟପ୍ରଦେଶରେ 68, ଗୁଜୁରାଟରେ 48 ଓ ଦିଲ୍ଲୀରେ 42 ଜଣଙ୍କ ମୃତ୍ୟୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଅପ୍ରିଲ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ସହିତ ଅନେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।